ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଆଉ ଏକ ନ୍ୟୁ ବ୍ଲଗ୍ରେ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଠାକୁରଙ୍କ ଦ୍ୱାରା ଭଲରେ ବି ଥାନ୍ତୁ। ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ କେଉଁ ଭିଡ଼ିଓ ହେବାକୁ ଯାଉଛି। ଯଦି ବି ଜାଣିନାହାନ୍ତି, ମୁଁ କହିଦେଉଛି। ଆମର ଡିସେମ୍ବର 1ରୁ ମୟୂରଭଞ୍ଜ ମହୋତ୍ସବ ଷ୍ଟାର୍ଟ। ବାରିପଦା ଛଉପଡ଼ିଆଠାରେ ମୟୂରଭଞ୍ଜ ମହୋତ୍ସବ ଷ୍ଟାର୍ଟ। ଆଉ ମୟୂରଭଞ୍ଜ ମହୋତ୍ସବ ମାନେ ମହୋତ୍ସବରେ ଏଥର ପ୍ୟାଣ୍ଡେଲର ଥିମ୍ କ'ଣ ହେବାକୁ ଯାଉଛି, ତାହା ଜାଣିବା ପାଇଁ ଆଜି ଆମେ ଯିବା ଛଉପଡ଼ିଆ। ଆଉ ଆପଣ ଭାବୁଥିବେ ପ୍ୟାଣ୍ଡେଲ କ'ଣ, ମାନେ ଆମର ଯେଉଁ ଷ୍ଟେଜ୍ ହୁଏ ତା ପଛଆଡ଼େ ଆର ବର୍ଷ ଯେମିତି ହେଇଥିଲା, ମାନେ 2022ର ହେଇଥିଲା, ଆମର ଦେବକୁଣ୍ଡର ହେଇଥିଲା, ଦେବକୁଣ୍ଡର ସିନେରୀଟା ହେଇଥିଲା। ଆଉ 2023ର ମା ଖିଚୁଙ୍ଗେଶ୍ୱରୀ ହେଇଥିଲା। ଆଉ 2024ରେ କ'ଣ ହେବାକୁ ଯାଉଛି, ତାହା ଜାଣିବା ପାଇଁ ଆମେ ଯିବା ଛଉପଡ଼ିଆ। ଆଉ ଭିଡ଼ିଓଟିକୁ ମାନେ ଏଣ୍ଡ ଯାଇ ଦେଖନ୍ତୁ। ଆଉ ଆମେ ଯାଇକି ଦେଖିବା ସେଠି କ'ଣ ହେଉଛି। ଆଉ ଭିଡ଼ିଓଟି ଏଠୁ ଏତେ ଲମ୍ବା କରିବାନି, ସେଠି ଯାଇକି ପହଞ୍ଚିକି ଦେଖିବା ଆଉ କ'ଣ ହେଉଛି। ଆପଣମାନେ ସବୁ ଭିଡ଼ିଓରେ ଜଡ଼ିତ ରୁହନ୍ତୁ। ଦେଖିପାରୁଥିବ ଫ୍ରେଣ୍ଡ, ମୁଁ ଏବେ ଆସିକି ମୟୂରଭଞ୍ଜ ମହୋତ୍ସବ ପଡ଼ିଆ ପାଖରେ, ମାନେ ଆମର ବାରିପଦା ଛଉ ପଡ଼ିଆ ପାଖରେ ପହଞ୍ଚି ଯାଇଛି। ଏଥର ପ୍ୟାଣ୍ଡେଲର ଥିମ୍ ହେଉଛି ଯେ ବରୁଣେଶ୍ୱର, ବାବା ବରୁଣେଶ୍ୱର ଟେମ୍ପଲ୍ ହେଉଛି ବାରିପଦାରେ ଅଛି। ଆଉ ସେଇ ଥିମ୍ରେ ହେଉଛି। ଆଉ ଆର କିଛି କାହାଣୀ ଅଛି, ସେଥିପାଇଁ ହେଉଛି। ଆଉ ଦେଖିପାରୁଥିବେ ଏଥର ସବୁ ଏଇଟା ମାନେ ଛପର ଟାଇପ୍ର କରାହେଇଛି, ମାନେ ଶୀତ ହୁଏ ତ ଲୋକ ବସିକି ଦେଖିପାରନ୍ତିନି, ସେଥିପାଇଁ କରାହେଇଛି। ଆଉ ଷ୍ଟଲ୍ ବି ସବୁ ବସି ମାନେ ବସିନାହାନ୍ତି ଯେ ସବୁ ରେଡ଼ି ଚାଲିଛି ଷ୍ଟଲ୍। ଆଉ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ସବୁ କାମ ଚାଲିଛି, ବାବା ବରୁଣେଶ୍ୱର ଟେମ୍ପଲ୍ କାମ ଚାଲିଛି। ଆଉ କିଛି ଭ୍ୟୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଉ ଏଟା ହେଲା 7 ବର୍ଷ, ଏଟା 7 ବର୍ଷ ହେଲା, ଆଜିକି 7 ବର୍ଷ ହେଲା ମୟୂରଭଞ୍ଜ ମହୋତ୍ସବ ଛଉପଡ଼ିଆଟାରେ ହେଇ ଆସିଛି। ଏଟା 7 ବର୍ଷରେ ଏଥର ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ଅଛି, 11 ତାରିଖ ଯାଏଁ ଅଛି। ଆପଣମାନେ ବି ଜମା ଆସିବା ପାଇଁ ଭୁଲିବେନି। ଆଉ କିଛି ଦେଖାଉଛି ଭ୍ୟୁ, ଆପଣମାନେ ଦେଖନ୍ତୁ।